ଆସିବା ସମ୍ପୂର୍ଣ୍ଣ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଓସିସି ଲିମିଟେଡ୍ ଭୁବନେଶ୍ୱର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସ୍‌ପଟ୍ଟାଙ୍କ ୭ଟି ସ୍ଥାନରେ ଚଢ଼ାଉ ଚାଲିଛି। କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ତଥା ବର୍ତ୍ତମାନ ଭୁବନେଶ୍ୱରରେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ର ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ସଞ୍ଜୟ କୁମାର କିସ୍‌ପଟ୍ଟାଙ୍କ ନିଜର ଜଣାଶୁଣା ଆୟର ଉତ୍ସଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ଚଢ଼ାଉ ଚାଲିଛି। ଜୟପୁର ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସ ୭ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଚଢ଼ାଉରେ ୬ ଜଣ ଡିଏସ୍ପି, ୮ ଜଣ ଇନ୍ସପେକ୍ଟର, ୭ ଜଣ ଏଏସ୍ଆଇ ସାମିଲ ଅଛନ୍ତି। କୋରାପୁଟ ଟିକ୍ରା ସାହିସ୍ଥିତ ସଞ୍ଜୟ କୁମାର କିସ୍‌ପଟ୍ଟାଙ୍କ ଭଡ଼ା ଘର, କୋରାପୁଟ ଟାଉନର ୪ ମହଲା ବିଶିଷ୍ଟ କମର୍ସିଆଲ ବିଲ୍ଡିଂ, କୋରାପୁଟର ନିର୍ମାଣାଧୀନ ଆବାସିକ ଗୃହ, ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲାଟେଇମୁଣ୍ଡା ଗାଁରେ ଥିବା ପୈତୃକ ଘରେ ଚଢ଼ାଉ ଚାଲିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲାଟେଇମୁଣ୍ଡା ଗାଁରେ ନିର୍ମାଣାଧୀନ ୩ ମହଲା କୋଠା, ଭୁବନେଶ୍ୱର ଏବଂ ବଲାଙ୍ଗୀରଠାରେ ଥିବା ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ଚ୍ୟାମ୍ବରରେ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋରାପୁଟ ଗୋପାଳ ପାଢ଼ୀ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଗୋପାଳ, ଯେଉଁ କଥା ସାମ୍ନାକୁ ଆସିଛି ଯେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସ ଛାଟ ପଡ଼ୁଛି ଏବଂ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଯନ୍ତ୍ରୀ ରହିଥିଲେ, ବର୍ତ୍ତମାନ ସମୟରେ ତାଙ୍କର ୮ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ହଁ, କିଛି ସମୟ ପୂର୍ବରୁ, ଏକ ଘଣ୍ଟା ପୂର୍ବରୁ ଆମେ ଯାହା ସୂଚନା ଦେଉଥିଲୁ, ଯେହେତୁ କୋରାପୁଟ ସହର ଭିତରେ ଦୁଇଟି ସ୍ଥାନରେ ଚଢ଼ଉ କରିବା ଭିତରେ ଯେମିତି ଆମେ କହୁଥିଲୁ ଯେ 8000 ସ୍କୋୟାର ଫୁଟର 2 କୋଟି ଟଙ୍କାର ଗୋଟିଏ ପରୀକ୍ଷିତ ହେଭେଲ୍ସ ନାଁରେ ଥିବା ନୂତନ ହୋଟେଲକୁ ଯାଞ୍ଚ କରିବା ପ୍ରକ୍ରିୟା ଭିତରେ ଯେହେତୁ ଦୁଇ ଜଣିଆ ତିନି ଜଣିଆ ଟିମ୍, ଦୁଇ ଜଣିଆ ଟିମ୍ ପହଞ୍ଚିଲେ କୋରାପୁଟରେ। ଭିଜିଲାନ୍ସ ଟିମ୍ ପକ୍ଷରୁ ପାଖାପାଖି 3 ଜଣ ଡିଏସ୍ପି, ତାହା ସହିତ 6 ଜଣ ଅଧିକାରୀ ଅଛନ୍ତି। ସର୍ବମୋଟ ଯଦି କହିବା ପାଖାପାଖି 15 ଜଣ ଅଧିକାରୀ ନିୟୋଜିତ ଅଛନ୍ତି ଦୁଇ ଜଣିଆ ଟିମ୍ ଭିତରେ। ଦୁଇଟି ସ୍ଥାନରେ ଯେହେତୁ ଚଢ଼ଉ କରିବା ଭିତରେ ଆମେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛୁ ବାସ୍ତବ ଚିତ୍ର, ଇଏ ବାସ୍ତବ ଚିତ୍ର ଘର ଭଡ଼ା ନେଇଥିବା ଘର ଭିତରେ ଥିବା କିଛି କାଗଜପତ୍ର, ତଥ୍ୟ, ତା ସହିତ ସୁନା ଗହଣା, ଏଟିଏମ୍ କାର୍ଡ଼, ତାହା ସହିତ ଜମି ପଟ୍ଟା ଏବଂ ତାହା ସହିତ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରିକି ଯାବତୀୟ ଜିନିଷକୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଇଏ ଯେଉଁ ଦେଖୁଛନ୍ତି ଗ୍ରାଉଣ୍ଡ ଫ୍ଲୋରର ଚିତ୍ର ଦେଖୁଛନ୍ତି। ଅନ୍ୟ ପକ୍ଷ ଯେହେତୁ କହିବା ଯାନ୍ତ୍ରିକ ତ୍ରୁଟି ଯେହେତୁ କଟିଯିବ, ଆମେ ଭିତରକୁ ପ୍ରବେଶ କରିପାରୁନାହୁଁ, କିନ୍ତୁ ଘର ଭିତରେ ଏବଂ ଘରର ଛାତ ଉପରେ ଥିବା ଗୋଟିଏ କୋଠରୀ ଭିତରେ ବି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସିଧାସଳଖ ଆପଣ ଚିତ୍ର ମୋ ସହଜ କ୍ୟାମେରାମ୍ୟାନ୍ କହିବି, ଗୋଟେ ପଟେ ଦେଖନ୍ତୁ ଏଠି ସୁନାର ବିଭିନ୍ନ ପ୍ରକାର ଅଳଙ୍କାର ଏଠି ସମ୍ପୂର୍ଣ୍ଣ ଭାବେ ଏଠି ରଖାଯାଇଛି। ସୁନା, ରୂପା, ତାହା ସହିତ ଟଙ୍କା, ଘଣ୍ଟା ଏବଂ ବିଭିନ୍ନ ପ୍ରକାର ଗାଡ଼ିର ଚାବି ରଖାଯାଇଛି। ପାଖାପାଖି 4-5ଟି ଗାଡ଼ି ବୋଧେ ଏଠି ଅଛି। ତାହା ସହିତ ଯଦି କହିବା ଆପଣଙ୍କର ଶଙ୍ଖାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଳଙ୍କାର ଏଠି ସାମଗ୍ରୀ ଜବତ କରାଯିବା ଭିତରେ ମଧ୍ୟ କାଗଜ ପତ୍ରକୁ ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେଉଁ ମାଧ୍ୟମରେ ଆମେ ଗ୍ରାଉଣ୍ଡ ରିପୋର୍ଟ ଦେଖୁଛୁ। 7ଟି ସ୍ଥାନ ଭିତରୁ କୋରାପୁଟ ଜିଲ୍ଲାର ଯେହେତୁ କୋରାପୁଟ ସହରରୁ ଭିଜିଲାନ୍ସ ଟିମ୍ ଜୟପୁର ଅଧିକାରୀମାନେ ଆସି ପହଞ୍ଚିବା ଏବଂ ତନ ଘନ କରିକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯାଞ୍ଚ ଭିତରେ ଦେଖୁଛନ୍ତି ଯେଉଁ ମାତ୍ରାରେ ନୋଟ୍ କରାଯାଉଛି, କ'ଣ ସବୁ ଜବତ କରାଯାଇଛି। ଆଉ ଗୋଟିଏ ଦିନ ଲାଗିଯାଇପାରେ, ଯାହା ଆମେ ସୂଚନା ପାଉଥିଲୁ, ଯେହେତୁ ଗୋଟିଏ ଦିନ ଲାଗିଯାଇପାରେ ଘର ଭିତରେ ଥିବା ଯାବତୀୟ ସାମଗ୍ରୀ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାମଗ୍ରୀ ତନ ତନ କରି ଯେହେତୁ ସିଧାସଳଖ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏ ଭିତରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲେ ନିହାତି ଭିଜିଲାନ୍ସ ପକ୍ଷରୁ ବ୍ରିଫିଂଟା ବି ସାମ୍ନାକୁ ଆସିବ, ଯାହା ସୂଚନା ଆମେ ତାଙ୍କ ମୁହଁରୁ ନେଉଥିଲୁ, ଆମେ କହିପାରିବା।
ନିଶ୍ଚିତ ଗୋପାଳ, କେବେଠାରୁ କୋରାପୁଟରେ ଥିଲେ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ?
ନିହାତି ଯେହେତୁ ଇଏ 2026 ପର୍ଯ୍ୟନ୍ତ ପାଖାପାଖି 10 ବର୍ଷ ବାବୁ ଏଠି ରହିକି କଳା ଟଙ୍କାକୁ ଧଳା କରିବା ପାଇଁ ଗୋଟିଏ 2 କୋଟି ଟଙ୍କାର ଯେଭଳି ଭାବେ ଆମେ ଯେଉଁ ଜାଗା ବର୍ତ୍ତମାନ ଯେଉଁଠି ଏଠି କଟିଗଲା, ଯେଉଁଭଳି ଭାବେ ଯଦି କହିବା ଆମେ ଗୋଟିଏ ପକ୍ଷରେ ଯେମିତି ଆପଣ କହୁଥିଲେ ଯେ କ'ଣ ସବୁ ଯାବତୀୟ ରଖାଯାଇଛି, ତା ଭିତରୁ କିଛି ତଥ୍ୟ ମୁଁ ଦେବି। ଯେଉଁଭଳି ଭାବେ ଯଦି କହିବା ଆମେ ଇଏ କୋରାପୁଟର ଛପର ରାସ୍ତାରେ ଯେମିତି ଗୋଟିଏ ହେଭେଲ୍ସ ହୋଟେଲ ରହିଛି, ପାଖାପାଖି 8000 ସ୍କୋୟାର ଫୁଟର 2 କୋଟି ଟଙ୍କାର ସମ୍ପତ୍ତିର ଯଦି ହୋଟେଲକୁ ନିର୍ମାଣ କରାଯାଇଛି। ଏ ନିର୍ମାଣ ଭିତରେ ଯଦି କହିବା ଯେହେତୁ ଗୋଟିଏ ପକ୍ଷରେ ଇଏ ଏକ ଗୋଟିଏ ପ୍ଲଟ୍ ରହିଛି, ପ୍ଲଟ୍ ନମ୍ବର ଯଦି କହିବା ପ୍ଲଟ୍ ନମ୍ବର 71, ଖାତା ନମ୍ବର 125 ବାଇ 2790 ନମ୍ବର ରହିଛି। ୟା ଉପରେ ନିର୍ମିତ ହୋଇଛି ଗୋଟେ ବିଶିଷ୍ଟ କୋଠା ତିଆରି ହେଇଛି, ଯେଉଁଟା ତାର ମୂଲ୍ୟ 2 କୋଟି ଟଙ୍କା ଯାହା ଜଣାପଡ଼ୁଛି। ତ ଅନ୍ୟପକ୍ଷେ ଯେମିତି କହିବା, କୋରାପୁଟ ପରେ ସୁନ୍ଦରଗଡ଼ରେ ଯେମିତି ସେମିତି ଲହୁଣୀପଡ଼ା ଅନ୍ତର୍ଗତ ଗୋଟେ ଲାଠେମୁଣ୍ଡା ଗ୍ରାମରେ ମଧ୍ୟ ପୈତୃକ ବାସଭବନର କଥା ବି ଚିତ୍ର କହିବା, ସେମିତି ବି ସେଠି ବି ସମ୍ପତ୍ତି ରହିଛି। ଅନ୍ୟପକ୍ଷରେ ଲାଟେମୁଣ୍ଡା ଗ୍ରାମର ପ୍ଲଟ୍ ନମ୍ବର 98/352 ଓ 98/356, ଖାତା ନମ୍ବର 63/676 ଓ 63/103 ଉପରେ ନିର୍ମାଣାଧୀନ 3 ମହଲା କୋଠା ବି ଯେହେତୁ ରହିଛି, ତାକୁ ବି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଥିବା ସରକାରୀ ବାସଭବନରେ ବି ଚଢ଼ଉ ଚାଲିଛି। ସେମିତି ବଲାଙ୍ଗୀର ଥିବା କାର୍ଯ୍ୟାଳୟ କକ୍ଷ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଯାହା ଜାରି ରହିଛି, ତଲାସି ଶେଷ ହେବା ପରେ ସମ୍ପୂର୍ଣ୍ଣ ଭାବେ ବ୍ରିଫିଂ ଆସିବ ଯାହା ଜଣାପଡ଼ୁଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଗୋପାଳ, ବହୁତ ବହୁତ ଧନ୍ୟବାଦ। ଗୋପାଳ ପାଢ଼ୀ ଯୋଡ଼ି ହୋଇଥିଲେ କୋରାପୁଟରେ, ଅଧିକ ସୂଚନା ଦେଉଥିଲେ। ଆଇଟିଡିଏର ପୂର୍ବତନ ସହକାରୀ ଯନ୍ତ୍ରୀ ଏବଂ ବର୍ତ୍ତମାନର ଓସିସିର କାର୍ଯ୍ୟରତ ଆସିଷ୍ଟାଣ୍ଟ ଯେଉଁ ଏକ୍ଜିକ୍ୟୁଟିଭ୍ ରହିଥିଲେ, ତାଙ୍କର 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି।